ମୋ ଚାରୁ ଖୁବ୍ ସୁନ୍ଦର ଦେଖାଯାଉନି?
ହଁ ଆଣ୍ଟି, ବହୁତ ସୁନ୍ଦର ଦେଖାଯାଉଛି।
ଭଗବାନ କରନ୍ତୁ ତା ଉପରେ କାହାରି ନଜର ନ ଲାଗୁ। ଚାଲ, ଆଉ ଡେରି କାହିଁକି, ହଳଦୀ ମଖା କାମଟା ଆରମ୍ଭ କରିଦେବା।
ହଁ ଆଣ୍ଟି।
ପରି, ପୂଜା, ଆରେ କୁଆଡେ ଗଲ? ଆରେ ହଳଦୀ ମଖାଟା ଶୀଘ୍ର ଆରମ୍ଭ କରିଦିଅ। ତମେ ମାନେ ତ ଆସିଲ, ହେଲେ ଆକାଶଟା ପୁଣି ଗଲା କୁଆଡେ?
ମାମା, ଯାହାକୁ ନେଇକି ଏତେ ନାଟ ସିଏ ଗାୟବ। ମାମା, ମୁଁ ଦେଖୁଛି ସେ କୋଉଠି ଅଛି। ଆରେ ୟାର, ଆରେ ଆମେ ସେପଟେ ତ ଅପେକ୍ଷା କରୁଛୁ ତ ହଳଦୀ ମଖା ପାଇଁ, ଆଉ ତୁ ଏଠି ମୁହଁ ଶୁଖେଇ ବସୁଛୁ, କଥା କ'ଣ? ଆରେ ଆଜି ତ ତୁ ବେଶୀ ଏକ୍ସାଇଟେଡ୍ ହବା କଥା, କାହିଁକି ନା ସୁନ୍ଦର ସୁନ୍ଦର ନାରୀମାନଙ୍କ ଭିତରେ ତୁ ଏକା କୃଷ୍ଣଙ୍କ ଭଳି ବସିଥିବୁ। ହାୟ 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 ହାୟ, ତାଙ୍କର ଗୋରା ଗୋରା ହାତରେ ତ ଏଠି ସେଠି ସବୁଠି ହଳଦୀ ଲଗେଇ ଦଉଥିବେ। ଆରେ ତୋ ଭାଗ୍ୟରେ ତୋ ଭାଗ୍ୟ। ଆଉ କ'ଣ ନା ତୁ ଏଠି ବଡ଼ ପେନ୍ ୟାର, କ'ଣ ହେଇଛି? ଆରେ ଆଜି ଭଳି ଦିନ ତୁ ମୁହଁ ଶୁଖି କାହିଁ ବସୁଛୁ? Anything serious? ଆରେ ଯଦି କିଛି ସିରିୟସ୍ କଥା ଅଛି ତାହେଲେ ମତେ କହ, ମୁଁ କିଛି ଗୋଟେ କରିବି ଯେମିତି ତୁ ହସ ଖୁସିରେ ରହିପାରିବୁ। ଆରେ କହ କ'ଣ ହେଇଛି? ଆରେ ୟାର, ଆଉ 2 ଦିନ ପରେ ତୋ ବାହାଘର, ଆଉ ତୁ ଯଦି ଏମିତି ଟେନ୍ସରେ ରହିବୁ ତାହେଲେ ସବୁ କାମ କେମିତି ହବ? ଏବେଠୁ ଚେୟାର ଅଫ୍ ହବା ଶିଖ, ଓକେ? ତୁ ଚେୟାର ଅଫ୍ ହେଲେ ଏଣ୍ଟାୟାର ଘରଟା ଚେୟାର ଅଫ୍ ହବ, ଆଉ ଏଣ୍ଟାୟାର ଘରଟା ଚେୟାର ଅଫ୍ ହେଲେ ସାରା ସହରଟା ଚେୟାର ଅଫ୍ ହବ। ବୁଝିବା କଥା ନା ଆଉ। ଆରେ ମେରେ ଲାଲ ପିଲେ, ଚାଲ ଚାଲ, ଏ ରୁମ୍ ଭିତରେ ରହିଲେ ତୋ ଟେନସନ୍ ବଢ଼ିଯାଉଛି, ବାହାରକୁ ଯିବା, ମଜା କରିବା। ଆରେ ଚାଲ ଚାଲ ନା, ଉଠ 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 ମେରେ ଶେର, ଉଠ ଚାଲ। ମାମା ୱେଟ୍, ଚାଲ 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 ତୁ ଚାଲ ଚାଲ ଚାଲ, ଏଇ ଚାଲ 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 ଚାଲ, ଆରେ ଚାଲ, ଆରେ ଲାଜ କାହିଁ କରୁଛୁ, ଚାଲ। ମାମା ମାମା ଲାଜ କରୁଛି, ଚାଲ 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 ଚାଲ।
ସୁଷମା, ଆକାଶକୁ ନେ ଆଉ ପିଢ଼ାରେ ବସେଇ ଦେ।
ଭଗବାନଙ୍କୁ ଡାକୁଛି ସେ ସଂସାରର ସବୁ ସୁଖ ତୋ ଉପରେ ଉଜାଡ଼ି ଦିଅନ୍ତୁ। ଆସ, ତମମାନେ ବି ହଳଦୀ ଲଗେଇ ଦିଅ।
ସୁଷମା, ଆକାଶକୁ ହଳଦୀ ଲଗେଇ ଦେ।
ଆପଣମାନେ ହଳଦୀ ଲଗେଇ ଦିଅନ୍ତୁ। ପରି, ତୁ ବି ଆକାଶକୁ ଟିକେ ହଳଦୀ ଲଗେଇଦେ। ଆରେ ଯା, ଲଗେଇଦେ।
ତମେ କ'ଣ ତମ ବେଷ୍ଟ ଫ୍ରେଣ୍ଡକୁ ହଳଦୀ ଲଗେଇଦବନି?
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ
ପରି, ଏମିତି ଅନେଇଛୁ କ'ଣ? ଆରେ ଟିକେ ହଳଦୀ ଲଗେଇ ଦଉନୁ।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା,
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଦିଦିନର ହଉ ପଛେ କାଇଁ ମୋର ଆଞ୍ଜୁଳାରେ ଏତେ ଖୁସି ଢାଳିଲୁ, ଆପଣାର ଯେତେ ଥିଲେ କାଇଁ ଏତେ ସବୁଠାରୁ ଆପଣାର ଲାଗିଲୁ।
ହଁ, ଆପଣାର ଏତେ ବୋଲି ତତେ ହିଁ ମୁଁ ଗଲି ଭୁଲି, ଝୁରିବା ଯେହେତୁ ମନା। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ଆକାଶ ଭାଇର ଟିକେ ଏମିତି ଅବସ୍ଥା ଦେଖି ତମର ଯଦି ଏଇ ଅବସ୍ଥା ହେଲା, ତାହେଲେ ଥରେ ଭାବ, ଯେବେ ତମେ ତାକୁ ସବୁଦିନ ପାଇଁ ହରେଇଦବ, ଯେବେ ଦେଖିବ ଆକାଶ ଭାଇ ଚାରୁକୁ ବାହାଇ ଭବିଷ୍ୟତରେ ଖୁସିରେ ରହିପାରୁନି, ସେତେବେଳେ କେମିତି ଲାଗିବ ତମକୁ, କେମିତି ଲାଗିବ ଆକାଶ ଭାଇଙ୍କୁ, ଥରେ ଭାବ। ସେଇଥିପାଇଁ କହୁଛି ପରି, ଫର ଗଡ୍ ସେକ୍, ତମେ ଦି ଜଣ ଯାକ ମାନିଯାଅ ଯେ ତୁମେ ଦୁହେଁ ଦୁହିଁଙ୍କୁ ଭଲ ପାଅ ବୋଲି। ମାନିଯାଅ ସତ କଥାଟା, ଆଉ ମିଛ ଭିତରେ ରୁହନି। ମିଛ ଭିତରେ ରହି ଆଉ ଏମିତି କଷ୍ଟ ପାଅନି।
ମୋ ଛାତି ଭିତରେ କେହି ଜଣେ ଯେମିତି ଛୁରୀରେ କାଟି ପକଉଛି, ସେମିତି ଲାଗୁଛି ମତେ। ମୁଁ ଜାଣି ଜାଣି ଆକାଶକୁ ଆଘାତ ଦେଇଛି, ସବୁବେଳେ ଚେଷ୍ଟା କରିଛି ସେ ଯେମିତି ମୋ ଠାରୁ ଦୂରେଇ ଯାଆନ୍ତୁ। କଣ କରିବି, ଏଇଟା ମୋ ଦୋଷ। ସିଏ ଯେତେବେଳେ ମତେ ପ୍ରପୋଜ କରିଥିଲେ, ସେତେବେଳେ ମୋର ଏମିତି କିଛି ପାରିପାର୍ଶ୍ୱିକ ଅବସ୍ଥା ଥିଲା ଯୋଉଥିପାଇଁ କି ମୁଁ ତାଙ୍କୁ ମନା କରିଦେଇଥିଲି। ତାପରେ ସମୟ ଗଡ଼ି ଚାଲିଲା, ଧୀରେ ଧୀରେ ଆକାଶଙ୍କ ସହିତ ମିଶିଲି, ଭାବର ଆଦାନ ପ୍ରଦାନ ହେଲା। ତାପରେ ମୁଁ ଅନୁଭବ କଲି ମୁଁ ତାଙ୍କୁ ଭଲ ପାଇ ବସିଲିଣି। କିନ୍ତୁ ଯେତେବେଳେ ପ୍ରକାଶ କରିବାକୁ ଯାଉଥିଲି, ସେତେବେଳେ ଚାରୁ ତାଙ୍କ ଜୀବନରେ ଆସି ଯାଇଥିଲେ। ମୋ ପାଦ ପଛକୁ ଫେରେଇ ନେଲି। ଭାବିଲି ମୁଁ ଯୋଉ ଯୋଉ ଅସୁବିଧା ଆଉ ପରିସ୍ଥିତି ଗତି କରି ଆସିଛି, ତାପରେ ତମ ଘରେ ବୋହୂ ହବାର ଅଧିକାର ବୋଧହୁଏ ମୁଁ ହରେଇ ସାରିଥିଲି। ମୁଁ ଚାହୁଁନଥିଲି ମୋ ପାଇଁ ତମ ଘରର ସମ୍ମାନ ଉପରେ ଆଞ୍ଚ ଆସୁ କି ଆକାଶଙ୍କ ସମ୍ମାନ ଉପରେ କି ଆଙ୍ଗୁଠି ଉଠାଉ, ଯୋଉଥିପାଇଁ କି ମୁଁ ଡିସାଇଡ୍ କରିଥିଲି ଆକାଶଙ୍କ ଜୀବନରୁ ଦୂରେଇ ଯିବା ପାଇଁ। ମୁଁ ସବୁବେଳେ ଚାହିଁଛି ପୂଜା, ଆକାଶ କେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ କେବେ ବି ଚାହେଁନି ମୋ ପାଇଁ ଆକାଶଙ୍କ ଜୀବନ ନଷ୍ଟ ହେଇଯାଉ, କେବେ ବି ଚାହେଁନି।
ପରି, ଏ ସମାଜ, ଏ ସମାଜର ଲୋକ କେହି କାହାର ନୁହନ୍ତି। ସେମାନେ କେବଳ ଦେଖନ୍ତି ଆଉ କୁହନ୍ତି। ସେମାନେ ବୁଝିବାକୁ ଚେଷ୍ଟା କରନ୍ତିନି କେତେବେଳେ କାହା ମନରେ କ'ଣ ବିତୁଛି। ତେଣୁ ତମ ଦି ଜଣଙ୍କର ଭଲ ପାଇବାଟାକୁ ସେମାନେ କେମିତି ବୁଝିବେ? ବୁଝିକି ସେମାନଙ୍କର ଲାଭ କ'ଣ? ଯାହା କିଛି ଲାଭ କ୍ଷତି ହବ ତମ ଦି ଜଣଙ୍କର ହବ। କେହି ହିସାବ ରଖିବେନି କି ଆକାଶ ଭାଇକୁ ଭଲ ପାଇ ତମେ କାହିଁକି ଦୂରେଇ ଦେଲ, ଆକାଶ ଭାଇ ତମକୁ ଭଲ ପାଇ ଚାରୁକୁ କାହିଁକି ବାହାଇଗଲା, କେହି ବୁଝିବେନି। ତେଣୁ ତାଙ୍କୁ ଯାହା ଦେଖାଯିବ ସେମାନେ ସେଇଆ କହିବେ। ମୋ କଥା ମାନ, ତୁହେ ଦୁହିଁଙ୍କୁ ବୁଝ, ତୁହେ ଦୁହିଁଙ୍କ ପାଇଁ ଠିକ୍ ସମୟରେ ଠିଆ ହବ। ଭଲ ପାଇବାଟା ସମସ୍ତଙ୍କ ଭାଗ୍ୟରେ ନଥାଏ ପରି। ଭଗବାନ ସେଇ ଜିନିଷଟା ସମସ୍ତଙ୍କୁ ଦେଇନଥାନ୍ତି, ଆଉ ଯାହାକୁ ଦିଅନ୍ତି ନା, ସିଏ ଯଦି ତାର ଠିକ୍ ସମ୍ମାନ ନ ରଖେ ତାହେଲେ ତା ଜୀବନରେ ଖାଲି ଦୁଃଖ ହିଁ ଦୁଃଖ ଦେଖାଯିବ। ତେଣୁ ସୁଖ ସାଉଁଟିବା ପାଇଁ ହେଲେ ନିଜ ଭଲ ପାଇବାକୁ ସମ୍ମାନ ଦେଇ ଶିଖ, ଆଉ ଯେମିତି ଭବିଷ୍ୟତରେ ଏମିତି ଭୁଲ ନ କର, ନହେଲେ ଜୀବନ ସାରା ନିଜେ ନିଜ ଆଗରେ ଦୋଷୀ ହେଇ ରହିଯିବ। ନିଜେ ଚାହିଁଲେ ବି ନିଜକୁ କ୍ଷମା କରିପାରିବନି। ତେଣୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମ ଡିସିସନ ଚେଞ୍ଜ କର। ଆଉ ମୋର କିଛି କହିବାର ନାହିଁ।
ପରି ଗଲେ କୁଆଡ଼େ? ପୂଜା, ପରି କୋଉଠି?
ମୁଁ ଜାଣିନି।
ସବୁଦିନ ପାଇଁ ହରେଇ ଦବ, ଯେବେ ଦେଖିବ ଆକାଶ ଭାଇ ଚାରୁକୁ ବାହା ହେଇ ଭବିଷ୍ୟତରେ ଖୁସିରେ ରହିପାରୁନି, ସେତେବେଳେ କେମିତି ଲାଗିବ ତମକୁ, କେମିତି ଲାଗିବ ଆକାଶ ଭାଇଙ୍କୁ, ଥରେ ଭାବ। ଭଲ ପାଇବାଟା ସମସ୍ତଙ୍କ ଭାଗ୍ୟରେ ନଥାଏ ପରି। ଭଗବାନ ସେଇ ଜିନିଷଟା ସମସ୍ତଙ୍କୁ ଦେଇନଥାନ୍ତି, ଆଉ ଯାହାକୁ ଦିଅନ୍ତି ନା, ସିଏ ଯଦି ତାର ଠିକ୍ ସମ୍ମାନ ନ ରଖେ, ତାହେଲେ ତା ଜୀବନରେ ଖାଲି ଦୁଃଖ ହିଁ ଦୁଃଖ ଦେଖାଯିବ।
କେତେ ସ୍ୱପ୍ନ ଦେଖେଇ ମତେ ଯଦି ଯାଉଛ ଫେରି, ତୁମ ଫେରିବା ବାଟ ଚାହିଁ ଦିନେ ଯିବି ମୁଁ ମରି।
କ'ଣ ହେଲା ପରି, ତମେ କାନ୍ଦୁଛ କାହିଁକି?
କାଇଁ ନା ନା ତ।
ମିଛ କହୁଛ। ତମକୁ କିଏ କ'ଣ କହିଛି କି? ମତେ କୁହ, ଏନି ପ୍ରୋବ୍ଲେମ୍? ପରି, ତମ ଫିଲିଙ୍ଗସ୍ କ'ଣ ମୋ ସାଙ୍ଗରେ ସେୟାର କରିବନି? କର ନା, ଦେଖିବ ତମକୁ ବେଟର ଫିଲ୍ ହବ। ଆଚ୍ଛା, ଗୋଟେ କଥା ତ ମତେ କହିଲ, ମତେ କ'ଣ ତମେ ନିଜର ଭାବନି? ଆଜ୍ ଏ ଗୁଡ୍ ଫ୍ରେଣ୍ଡ। ଆଉ ଯଦି ଭାବ ତାହେଲେ ମତେ କୁହ, ଦେଖିବ ତମକୁ ଭଲ ଲାଗିବ। ପ୍ଲିଜ୍ କୁହ ନା।
ନାଇଁ ବାଦଲ ବାବୁ, ସେମିତି କିଛି କଥା ନାହିଁ। ମୁଁ ଭାବୁଥିଲି ଏଠି ସମସ୍ତେ ମୋର କେତେ କେୟାର ନେଉଛନ୍ତି, ସେଇଥିପାଇଁ ଘର କଥା ଟିକେ ମନେ ପଡ଼ିଗଲା। ସମସ୍ତଙ୍କୁ ବହୁତ ମିସ୍ କରୁଛି ତ, ସେଇଥିପାଇଁ ଟିକେ ମନ ଦୁଃଖ ହେଉଥିଲା।
ମୁଁ ତମକୁ କଥା ଦଉଛି ପରି, ତମ ବାହାଘର ଯେତେବେଳେ ହବ ତମେ ତମ ପରିବାର ଲୋକଙ୍କ ସହିତ ବେଶ ହସ ଖୁସି ଶାନ୍ତିରେ ରହିବ। It's my promise. Yeah, it's my promise. କ'ଣ ମ, ମୁଁ ଗୋଟେ ଏତେ ଭଲ କଥା କହିଲି, ଆଟଲିଷ୍ଟ ତମ ଓଠରେ ଟିକେ ହସ ବି ଆସିଲାନି। ଆରେ ବାବା, ସେପଟେ ସମସ୍ତେ ଏନ୍ଜୟ କରୁଛନ୍ତି, ଚାଲ ଆମେ ବି ଯିବା ଏନ୍ଜୟ କରିବା। ଆରେ ଚାଲ। ବାସ୍, ଏମିତି ତମେ ହସୁଥାଅ। ଏ ହସ ତମ ମୁହଁକୁ ବହୁତ ସୁନ୍ଦର ମାନୁଛି, ବିଶ୍ୱାସ କର ମୋ କଥାକୁ। ଏଇ ହସ ପାଇଁ ମଣିଷ କେତେ ଯେ କ'ଣ ଲୁଟେଇ ପାରେ ସିଏ ହିଁ କେବଳ ଜାଣେ। ଚାଲ ଯିବା, ଚାଲ। ଆରେ ଆସ ଆସ।
ମା, ତୋ ସହିତ ମୋର ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି, ଆ ମୋ ସାଙ୍ଗରେ।
କ'ଣ ଏମିତି ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ତୁ ସେଠି କହିପାରିଲୁନି, ଏଇଠି ନେଇ ଆସିଲୁ?
ଅନ୍ୟମାନେ ସେଠି ଥିଲେ ବୋଲି ମୁଁ ତତେ ଏଇଠିକି ଡାକି ନେଇ ଆସିଲି। ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଆକାଶ ଭାଇ ଏବେ ବି ପରୀକୁ ବହୁତ ଭଲ ପାଉଛି, ଆଉ ପରୀ ବି ଆକାଶ ଭାଇକୁ ବହୁତ ଭଲ ପାଏ। ତୁ ଏ କଥା ଜାଣୁ ନା ନାହିଁ?
ଜାଣେ।
ଯଦି ଜାଣିଛୁ ତାହେଲେ ଏମିତି କାମ କାହିଁକି କରୁଛୁ? କାହିଁକି ଆକାଶ ଭାଇଙ୍କୁ ଫୋର୍ସ କରୁଛୁ ଚାରୁକୁ ବାହା ହେବା ପାଇଁ? ତୁ କ'ଣ ଜାଣିନୁ ଆକାଶ ଭାଇ କେବେ ବି ଚାରୁ ସହିତ ଭଲରେ ରହିପାରିବନି? ମା,
ମୁଁ ସବୁ ଜାଣେ ପୂଜା, ତୁ ମୋତେ ବୁଝେଇବାକୁ ଚେଷ୍ଟା କରନି। କେବଳ ବାହାଘରଟା ଦିଟା ପୁଅ ଝିଅଙ୍କ ଭିତରେ ହୁଏ, ଦିଟା ପରିବାର ଭିତରେ। ଆଉ ତୁ ତ ପରୀର ପରିବାର ବିଷୟରେ ଜାଣିଛୁ। ତା ଛଡ଼ା ମୁଁ ମୋ ଆକାଶ ପାଇଁ କ'ଣ କରିବି ମୁଁ ଭଲ ଭାବରେ ଚିନ୍ତା କରିଛି।
ନାଇଁ ମା, ତୁ ଭୁଲ କାଲକୁଲେସନ କରୁଛୁ।
ଚୁପ୍ କର, ଖବରଦାର କହିଦେଉଛି, ତୁ ଏସବୁ ମାମଲାରେ ମୋ ସହିତ ଯୁକ୍ତିତର୍କ କରିବୁ। ଆଉ ଯେତେ ଶୀଘ୍ର ପାରୁଛୁ ଏ ଚାପ୍ଟରକୁ ଏଇଠି ବନ୍ଦ କର। ଆଉ ତୁ ଯଦି ଏସବୁ ବିଷୟରେ ବାହାଘରରେ କିଛି ବି ବାଧା ସୃଷ୍ଟି କରୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
କ୍ଷମା କରିବିନି ତୋତେ। ଯା, ସେଠି କାମ ଠିକ୍ ଠାକ୍ ଚାଲିଛି ନା ନାହିଁ ଦେଖିବୁ। ମୁଁ ଆକାଶ ପରି ସହିତ କଥା ହଉଛି, ଯା।
ହ୍ୟାଲୋ।
ମୁଡ୍ ଭଲ ନାହିଁ କି? ଭଏସଟା ଏମିତି ଶୁଭୁଛି ଯେ।
ନାଇଁ, ସେମିତି କିଛି ନାହିଁ। କ'ଣ ପାଇଁ ଫୋନ୍ କରିଥିଲ କୁହ।
ଜାଣିଛ, ଆଜି ହଳଦୀ ମଖା ସେରିମନିଟା ବହୁତ ଭଲରେ ହେଲା, ଏକଦମ ସୁପର। ମୁଁ ନା ତମକୁ ବହୁତ ମିସ୍ କରୁଥିଲି। କାଲି ପୁଣି ମେହେନ୍ଦି ରସମ ଅଛି, ତାପରେ ପରେ ଆମ ବାହାଘର। ମୁଁ ବହୁତ ଏକ୍ସାଇଟେଡ୍ ହେଇଯାଉଛି ଯେ ଯେତେବେଳେ ଭାବୁଛି ଆମେ ଦି ଜଣ ସବୁଦିନ ପାଇଁ ଏକାଠି ରହିବା।